ଦେଖିଲ ମାସେ, ଦେଖିଲ ମୁଁ କେମିତି ଲାଗୁଛି?
ବାପା, ନୀତୁ ବେଟା, ଆଜି ତ ତୁ ସମ୍ମାନିକା ଜଳୁଛୁ ଲୋ।
ମାସେ, ତମେ ନା ପୁରାପୁରି ହିରୋଇନ ଭଳିଆ ଲାଗୁଛ। ରୁହ ରୁହ, ଗୋଟେ ମିନିଟ୍। ମାସି, ତମେ ଦେଖିବ, ତମେ ନା କୋଉ ହିରୋଇନ ଠାରୁ ବି କିଛି କମ୍ ନୁହଁ। ସବୁ ହିରୋଇନକୁ ତମେ ଟକ୍କର ଦେଇଦବ, ବୁଝିଲ ନା? ମୁଁ ତମକୁ ଦି ଚାରିଟା ପୋଜ୍ ବତଉଛି, ତମେ ସେମିତି ପୋଜ୍ ଗୁଡ଼ା ପ୍ରାକ୍ଟିସ୍ କରିଥାଅ। ମୁଁ ଟିକେ ଯାଉଛି ମୋବାଇଲ ନେଇ ଆସିବି, ବ୍ୟୁଟିଫୁଲ ପିକ୍।
ଡେରି କରନା, କେମିତି ପୋଜ୍ ନେବି ସମ୍ମାନିକା?
ମାସେ, ମାସେ, ରେଡି ରେଡି, ହଁ।
ଆଣ୍ଟିନି, କବାଟ କିଏ ବନ୍ଦ କରିକି ରଖିଥିଲେ ଭିତର ପଟରୁ? କବାଟ ଖୋଲ।
Who are you?
ଆଲୋ, ଏଇ ଆଳୁ ଚପ ୟା ଭିତରେ ପହଞ୍ଚି କିଲୋ? ହେଲୋ, ଆଳୁ ଚପ, I am Dandapani. କବାଟ ଖୋଲ, କବାଟ ଖୋଲ।
କଣ ପାଇଁ କବାଟ ଖୋଲିବି? ହଁ, କବାଟ ଜମା ଖୋଲନା ଏକା।
ଆଲୋ, କଣ ପାଇଁ କଣ ଖୋଲିବୁ? କେତେ ଦିନ ହବ ତୋତେ ଦେଖିନି ଲୋ, ଟିକେ ଦେଖିବି। କବାଟ ଖୋଲ।
ଓ, ମୁଁ ଦେଖୁଛି, ଏ ଲୋକଟା ସମ୍ମାନିକା ଟିକେ ଶାନ୍ତିରେ ରଖେଇ ଦବନି।
ତମ ମାଇ ପିଲାକୁ କିଏ କୋଉଠି କିଡନାପ କରି ନେଇଯାଉନାହାନ୍ତି ମାସା। ତମ ମାଇ ପିଲା ପୁରା ସୁରକ୍ଷିତ ଅଛି, ହେଲା?
କଥା ଶୁଣେ, ଯାଅ ତମେ କାହିଁକି ଡିଷ୍ଟର୍ବ କରୁଛ ସମ୍ମାନିକା?
ନୋ ମାସି, ନୋ, ମତେ ଲାଗୁଛି it's urgent. ମାସା ବୋଧେ ତମ ପାଇଁ କିଛି ଗୋଟେ ଗିଫ୍ଟ ଆଣିଛନ୍ତି, ହଁ।
ଗିଫ୍ଟ? ଆୟୋ।
ଖୋଲିବୁନି, ମୁଁ ଉକୁଣି ଦେଖୁନି ଲୋ। ଟିକେ ସମୟ ପରେ ମିରର ଦେଖିଲେ ତୁ ଜାଣିପାରିବୁ ମୁଁ କେଉଁଟା କରୁଥିଲି। ବସି ପଡ଼ିବୁ କିରେ ଏଠି।
କଣ କରୁଛ? ଆୟୋ।
ଦେଖିଲ?
ଆୟୋ ସମ୍ମାନିକା, ଏ କିଅଣ ଏ? ଏଇଟା କୋଉଠୁ ଆଣିଲ?
ସାରୁ, ତମେ ପୁରା ଜଳୁଛ। ଏ ଭଗବାନ, କେତେ ସୁନ୍ଦର ଲାଗୁଛ ତମେ। ଆଲୋ, ମୁଁ ମିଛ କହୁନି ଲୋ, ସତ କଥା କହୁଛି। ଖାଲି ଏତିକି ନୁହଁ, ଆଉ ବି କେତେ ଜିନିଷ ରଖିଛି ତୋ ପାଇଁ।
ଆଉ ରଖିଛ?
ହଁ।
ଏଇଟା ଦେଖାଅ ତ।
ଆଗ ପଟକୁ ବୁଲୁନୁ, ଆଖି ବନ୍ଦ କଲୁ, ଦେଖ, ହାପି ଓମେନ୍ସ ଡେ।
ଆୟୋ, ଏଇଟା କିଅଣ ଏ?
ପଞ୍ଜାବୀଟା ସବୁଠୁ ବେଶୀ ମାନେ ମତେ। ଏ କଣ ରେ, ତଣ୍ଟି ପାଖରେ ଲାଗିଗଲା? ମୋ ପଞ୍ଜାବୀଟା ତ ସେଟ୍ ନଉନି, କାଲରଟା କୁଆଡ଼େ ଗଲା ରେ? ଏ ଭଗବାନ, ଏଇଟା କଣ ଦିଟା ବେକ? ଏଇଟା କଣ ବ୍ଲାଉଜଟା କି? ବ୍ଲାଉଜର ତ ଗୋଟେ ବେକ। ଏଲୋ ସାରୁ, ସାରୁ, କୁଆଡ଼େ ଗଲା ଭଗବାନ?
କଣ ପାଇଁ ଏତେ ଜୋରେ ଚିଲେଇବାର? କଣ ପାଇଁ ଏତେ ଜୋରେ ଚିଲେଇବାର?
ମାଟି ଚିଲୁଛି।
କିଅଣଟା ହେଲା?
ଏ ପଞ୍ଜାବୀଟାକୁ ମୁଁ ସେଇଠି ରଖିଥିଲି ତ ତାକୁ କୁଆଡ଼େ ଫୋପାଡ଼ିଲୁ ଲୋ? ଏ କଣ ଏଇଟା କଣ?
କିଅଣଟା ମୁଁ ଜାଣିନି ତ।
ଏଇଟା ଜାଣିନୁ? ହାତ ପୁରେଇଲୁ, ହାତ ପୁରେଇଲୁ।
କିଅଣଟା ହେଲା? ରଗାନି କହିଦଉଛି।
ରଗନି, ମୁଁ କଥା କହୁଛି। ନିଜେ ତ ପିନ୍ଧିଲା ବେଳକୁ ଚକଚକ ଶାଢୀ, କୁଞ୍ଚ ଦେଇକି, ହାର ପକେଇକି ଏମିତି ଚତୁର ହେଇକି ବୋଲୁଛୁ। ତୋତେ ବାହା ହେଇଥିଲି କଣ ଏମିତି ଛିଣ୍ଡା ପଟା ପିନ୍ଧିବୁ ବୋଲି?
ଆଉ କିଅଣ, ମୁଁ ବାହା ହେଇଥିଲି ତମର ସବୁ ଜିନିଷ ପତ୍ର ସାଇତିକି ରଖିବା ପାଇଁ?
ଚିହ୍ନିନୁ କହିଦଉଛି।
ମତେ ବି ଚିହ୍ନିନ ସମ୍ମାନିକା, ହଁ।
ଠିକ ଅଛି, ମୁଁ ବି ଏଇଟା ପିନ୍ଧିବି, ତୁ ବି ଶାଢୀ କି କଣା କରିକି ପିନ୍ଧ, ନହେଲେ ମୁଁ କଣା କରିଦେବି ଯେମିତି ବି।
ୟୋ, ତମ ମୁଣ୍ଡ ଖରାପ ହେଇଗଲାଣି କି? ହଁ, ତମ ସାହସ କମ ନ ଦେଖୁଛି।
ତୋର ତ ସାହସ କମ ନୁହଁ, ମତେ ରଗାନ କହିଦଉଛି।
ମତେ ବି ସମ୍ମାନିକ ରଗନି, ନହେଲେ ମୁଁ ଚାଟିବିନି କହିଦଉଛି।
ଚାଟିବିନି, ମୁଁ କଣ କରିବି ତୁ?
ତମେ କିଅଟା କରିବ? ହଁ, କିଅଟା କରିବ ତମେ?
ଏ ଭଗବାନ, ମୋର ବି ଖରାପ ହେଇଗଲାଣି କହିଦଉଛି ମୁଣ୍ଡ।
Big appeal, but Shoaib was late.
Shoaib was late getting into that appeal.
ଶୁଭୁଛି ନା ନାଇଁ?
Big appeal.
ଆରେ, ମୁଁ ତମକୁ ଡାକୁଛି ପରା, ତମକୁ ଶୁଭୁଛି ନା ନାଇଁ? ତମ କାନରେ କଣ ବିଣ୍ଡା ମଡ଼ା ହେଇଛି ନା ଶୁଭୁନି?
ତେରିକି।
ଦେଖିପାରିବନି ତମେ, ତମେ ଦେଖିପାରିବନି ଟିଭି।
ଏ, ଆଗରୁ ଉଠ।
ନା।
ଆରେ, ଆଉ ମାତ୍ର 10 ମିନିଟ୍।
ଦେଖିପାରିବନି।
ଆରେ, 3 ରନ୍ ଇଣ୍ଡିଆ ଜିତିବ ତ, ଉଠ।
ନା।
ଆରେ, ଉଠ ଆଗରୁ। ଏ, କିରଣ ବାଳା, କଣ କଲ ତମେ?
ତମେ ହଉଛ ଗୋଟେ ନିହାତି ବାଜେ ଲୋକଟା।
କାହିଁକି?
ଆଉ ଜାଣିଛ ନା ନାଇଁ ଓମେନ୍ସ ଡେ ବୋଲି?
ହଁ, ଜାଣିଛି।
ଜାଣିଛ ତାହେଲେ?
ହଁ।
ତାହେଲେ କହିଲ, ମୋ ଶାଢୀଟା କେମିତି ଦେଖାହଉଛି କହୁନ।
ତମେ ଗୋଟେ କାମ କର, ପଡ଼ିଶା ଘରକୁ ପଳାଅ, ସେଠି 500 ସ୍ତ୍ରୀ ଲୋକଙ୍କୁ ଡାକିଦବ, ସେମାନେ କହିବେ ତମ ଶାଢୀ କେମିତି ଦେଖାଯାଉଛି। ବେକାର କଥା।
ନା, ତମେ ଦେଖିକି କହିବ। ଆଚ୍ଛା କହିଲ, ମୋ ଶାଢୀଟା କେମିତି ଦେଖାହଉଛି?
ପୁରା ଚୋଖା।
ବାଳେ, ଇଏ ଗୋଟେ ସ୍ୱାର୍ଥପରଟା, ନିଜ ପାଇଁ ସବୁ କିଣିଲେ, ମୋ ପାଇଁ ଗୋଟେ ବି କିଛି କିଣିଲେ।
ଆଉ ତୋ ପାଇଁ ମୁଁ ଗୋଟେ ଗାମଛା କିଣିଛି ବେ, ଗାମଛା। ଏ ଚାକର, ମୋ ପ୍ଲାନ୍ଟା ଯଦି କାମ କରିଯିବ ନା, ମୁଁ ପୁରା କଲୋନୀରେ ଇଲେ ହେଇଯିବି, ମାନେ ହିରୋ ହେଇଯିବି।
ଓ, ତା ମାନେ କଲୋନୀର ହିରୋ ହେଇଗଲା, ଆଉ ତ ସମୟ ପାଇବନି।
କଣ ପାଇଁ?
ଆରେ, ତମ ଟାଇମ୍ କେମିତି ହବ? କଲୋନୀ ଯାକର ହିରୋ ହେଲେ କଣ ସମୟ ମିଳିବ?
ହଁ,
ତମେ ଗୋଟେ କାମ କର, ତମେ ଯା କଲୋନୀର ହିରୋ ହୁଅ, ମୁଁ ଯାଉଛି ନିତୁର ହିରୋ ହେବି।
ଆମର ସାର୍ ଚାକର ବେ, ତୁ ଚାକର କୁକୁର, ଚାକର କୁକୁର ସବୁ ଗୋଟିଏ ଲେବୁଲ, ଆମ ମାଲିକ ଆମ ଲେବୁଲ ଅଲଗା। ମାନେ ନିତୁ ଭାଉଜ କହ, ନିତୁ ଭାଉଜ।
ହଁ, ନିତୁ ଭାଉଜ, ଭାଉଜ ସମ୍ମାନିତ ଲୋକ। ଏ ବାଳିଆ ହେଇ, ମୁଁ ଯାହାକୁ ବାହା ହେବି ସେ ତମର କଣ ହବ?
ଭାଉଜ।
ଭାଉଜ ନାଁ ଧରି କଣ ଡାକନ୍ତି? ଡାକିଲେ ଭଗବାନ ରାଗିବେ, ତମର ପାପ ହବ, ଆସିବେ ଗାଲକୁ ଢାଏ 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 ଢୋକି ମାରିବେ।
ଚାକର ମତକୁ ମାଇଲୁ?
ମୁଁ ମାରିନି, ଭଗବାନ ମାଇଲେ।
ଏଇଠି ଭଗବାନ ମାଇଲେ। ନିତୁ ମୋର।
ସମୟ କହିବ ନିତୁ କାହା।
ସମୟ ମୋର, ନିତୁ ବି ମୋର।
ମନେ ମନେ ଆଉ ଏତେ ଗୁଡ଼ ଖାଅନି।
ଗୁଡ଼ ମୋର, ମାଠିଆ ବି ମୋର।
କିନ୍ତୁ ଜନ୍ଦାକୁ ସମ୍ଭାଳି ପାରିବନି। ବାଳିଆଇ, ବାଳିଆଇ।
ଆରେ ହଁ ବେ, କାହିଁ ଯାଉଛୁ ବା?
ବାଳିଆଇ, ଦେଖ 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 ଦେଖ।
ତୁ ମୋ ମନର ମାନସୀ। ବେ ଚାକର, ଦେଖିଲୁ ମୋ ମନର ମାନସୀ, ମୋ ମନ କଥା ଜାଣି କେମିତି ଠକ୍ ଠକ୍ ହେଇ ଚାଲିକି ଆଉଛି।
ନାରଣ, ଆଜି ମୁଁ ଜାଣିଲି ତମେ ପ୍ରେମ ପାଠରେ ଲାଷ୍ଟ ଆଡୁ ଫାଷ୍ଟ ବୋଲି। ଏମିତି ରକାଳିଆ ପ୍ରେମିକ ଭଳିଆ କଣ ହଉଛ? ପ୍ରେମ ସଂଜ୍ଞା ବିଷୟରେ କିଛି ଜାଣିଛ ନା ନାଇଁ ମତେ ପଚାରୁନ।
କଣ କହୁନୁ?
ପ୍ରେମ ହଉଛି ଦି ପ୍ରକାରର ଅଛି।
ଆଚ୍ଛା।
ଗୋଟିଏ ହଉଛି ଦେଖା ପ୍ରେମ।
ହଁ।
ଦେଖା ପ୍ରେମ କଣ?
କଣ?
ମନ୍ଦିରରେ, ରେଷ୍ଟୁରାଣ୍ଟରେ, ପାର୍କରେ, ରାସ୍ତାଘାଟରେ ଯୋଉ ସବୁ ହଳି ହଳି ହେଇ ବୁଲନ୍ତି, ସେଗୁଡା ସବୁ ହେଲା ଦେଖା ପ୍ରେମ।
ଓହୋ।
ଆଉ ଗୋଟିଏ ପ୍ରେମ କଣ?
କଣ?
ତମେ ଯାହାକୁ ନିଜ ହୃଦୟ ଦେଇକି ଏଇ ଛାତି ଭିତରୁ ଭଲ ପାଇଥିବ ନା, ତାକୁ ସବୁଦିନ ଏମିତି ଛାତି ଭିତରେ ସାଇତିକି ରଖିଥିବ। ତମ ଛାତିର ସ୍ପନ୍ଦନ ଭିତରେ ସିଏ ପୁରା ମିଶି ଯାଇଥିବ। ଆଉ ତମେ ଯେତେ ଥର ନିଶ୍ୱାସ ନଉଥିବ, ସିଏ ନିଶ୍ୱାସ ପ୍ରଶ୍ୱାସରେ ସବୁବେଳେ ଖାଲି ନିଜ ପ୍ରେମିକାର ନାଁଟି ଉଚ୍ଚାରଣ ହଉଥିବ। ଖାଲି କହିବ ନିତୁ, ନିତୁ, ନିତୁ।
ଆବେ, ସେ ଛାତିରେ ନାଇଁ ବେ, କାଖକୁ ପଳେଇଲାଣି।
ଇଏ ମାନେ ବେଶୀ ଦିନ ରହିଗଲେ ନା, ହୋଲ ହେଇକି ଛାତିରୁ କାଖକୁ ପଳେଇଲେ। ଏବେ ଖୋଳି ଖୋଳି କାଖ ଯାଇ ଯାଇଛି, ତାପରେ ତ ଟୋଟାଲି ଶରୀରରେ ଭେଦିଯିବ ଆଉ କଣ।
ତଳକୁ ବି ପଳେଇବାରେ ଭିତରେ ଭିତରେ।
ହଁ, ସବୁଆଡକୁ ଯିବ।
ହାଏ।
ହ୍ୟାଲୋ, ମାରି ଦେଲେ ରେ ନାରାୟଣ।
ତମେ ଦି ଜଣ ଏଠି କଣ କରୁଛ?
ତମ କଥା ଭାବୁଥିଲୁ।
ମୋ କଥା?
ସେ ଭୁଲ ଭାଲ ସେ କହୁଛି, ସେ କି ଜାଣିନି, ଛୋଟ ପିଲାଟା, କୁନି ପିଲାଟା, ଦେଖୁନା କେତେ କେତେ କୁନି କୁନି ଦାଢି। ଆକ୍ଚୁଆଲି ଆମେ ଇଏ ମାର୍କେଟିଂ କରିବାକୁ ଯାଉଥିଲି, ନ୍ୟୁ ଡ୍ରେସ୍।
ମାର୍କେଟିଂ? ଆକ୍ଚୁଆଲି ଗୋଟେ କଥା କହିବି?
କହୁନ, କହୁନ, କହୁନ।
ଆମ କଲୋନୀରେ ଯେତେ ବୟସ ଅଛନ୍ତି ନା, ସମସ୍ତଙ୍କ ଭିତରୁ ତମେ ଦି ଜଣ ବହୁତ handsome. I like both of you.
ଆରେ ଦଣ୍ଡ କଣ କରୁଛି ଭିତରେ ମାଇକିନା ଭଳିଆ କେଜାଣି।
କଣ ଯେତେବେଳେ ଗୋଟେ ମାମା ହେଲା ଝଗଡ଼ା କରୁଛ?
କେତେ ଜୋର ପାଟି କରୁଛି, ମୋ କାନ ଶୁଭୁନି କିଛି।
କଥା ଟିକେ ଶୁଣ, ତମେ ଏମିତି ବାଡ଼ିଆ ପିଟା କାହିଁ ଲାଗୁଛ? ଘଟଣା ସାଡେ କଣ ଘଟଣା ଜାଣିଛ? କଲୋନୀରେ କଣ ଘଟୁଛି କିଛି ଜାଣିଛ କି ନାହିଁ?
କି ଭଗବାନ, କଣ ଘଟିଲା ରେ ଆମ କଲୋନୀରେ?
ନା, କିଛି ଜାଣିନ। ଓହୋ, ଶୁଣ ଶୁଣ, ମୁଁ କଣ କହୁଛି ଟିକେ ଶୁଣ। ଆମ କଲୋନୀର ସବୁ ସ୍ତ୍ରୀ ଲୋକମାନେ ମିଶିକି ଓମେନ୍ସ ଡେ ପାଳନ କରୁଛନ୍ତି। ତେଣୁକରି ବାଳିଆଇର ମୋର ଚାହୁଁଛି କି ଆପଣ ଦି ଜଣ ଯଦି ଯାଇ ସେଥିରେ ଯାଇ ଯୋଗଦାନ କରନ୍ତେ, ଆମେ ଚିରପ୍ରକୃତ ଲାଭ କରନ୍ତୁ। କଣ କହୁଛନ୍ତି ଆପଣମାନେ?
ଆରେ ବାକୁଡ଼ା, ସେଠି ଓମେନ୍ସ ଡେ ପାଳନ ହଉଛି, ତାର ଆମେ ମେନ୍ସ ଡେ କଣ କରିବେ?
ଠିକ କଥା।
ଓହୋ, ତମେ ନଈ ନ ଦେଖୁଣୁ କାହିଁକି ଖୋଲୁଛ? ବାଳିଆଇଟା ବୁଝେଇକି କୁହ।
ସେଇଟା ଗୋଟେ ଭୁଲ ଭାଲ ହେଇଗଲା, ମୋ କଥା ଟିକେ ଶୁଣ। ସେଠି ସେମାନେ ସ୍ତ୍ରୀ ଲୋକମାନେ ଓମେନ୍ସ ଡେ ପାଳନ କରୁଛନ୍ତି, ଆମେ ପୁରୁଷମାନେ, ପୁରୁଷ କି ନାହିଁ, ଆମେ ମେନ୍ସ ଡେ ପାଳନ କରିବା, ବାସ୍। ଖାଲି ଅଳ୍ପ କିଛି ଖର୍ଚ୍ଚ ହବ।
ନା, ଖର୍ଚ୍ଚ ବାର୍ଚ୍ଚ ନା ଧର ନା।
ମାନେ ମେନ୍।
ଆରେ ଛାଡ଼ ସେ କଥା, ଖର୍ଚ୍ଚ ବାର୍ଚ୍ଚ କଥା କହିଲେଣି ସେ।
ମାନେ 5000 ଟଙ୍କା ଖର୍ଚ୍ଚ ହବ, ବେଶୀ କିଛି ଖର୍ଚ୍ଚ ହବନି। ଆମ ପ୍ଲାନିଂ ଅନୁସାରେ 5000 ଖର୍ଚ୍ଚ ହବ, ଓନ୍ଲି 5000।
5000, ଓକେ, ଠିକ ଅଛି।
ଦଣ୍ଡ ଦବ, ଦଣ୍ଡ ଦବ, ଦଣ୍ଡ ଦବ।
ଦେବେ ତ?
ମୁଁ ଦବା କଥା କହୁଛି।
ଆଉ ଖୁସି ନାଚୁଛୁ କାହିଁକି?
ନାଇଁ ରେ, ପଇସା ପତ୍ର ମୋ ପାଖରେ ନାଇଁ ରେ।
ଦବନ ତ?
ନା।
ଦବନ ତ?
ଆରେ ତିଲି ସେନି ଦେବି, କୋଉଠି କଣ ଚଢେଇକି ଆଣିକି ଦେବି ନା କଣ କଥା କହୁଛୁ?
ଠିକ ଅଛି, ମୁଁ ଚାଲିଲି।
ଆରେ ଇଆଡ଼େ ଇଆଡ଼େ ଇଆଡ଼େ। ଆରେ ଆମକୁ ଏଠି ବୁଝୁଥିଲୁ, ତାରେ ମାଡ଼ଗୋଳ ଲାଗନା। ତୁମେ ଛୋଟ ପିଲା ଯଦି ଏତେ ରାଗିବ, ଆମେ ବୁଢା ଲୋକ କେମିତି ରାଗିବୁ?
ବାବୁ, ତମେ ବୁଝୁନ, ଚିରେଇତା ସିନା ପାଟିକି ପିତା, କିନ୍ତୁ ଦେହକୁ ହିତା। ବାଳିଆଇ।
ଲାଭ ତମର, ବୁଝୁନୁ କଥାଟା।
ଚେରେ ତ ପିତା, ପାଟିକୁ ଏତା।
ଲାଭ ତମର, ଲାଭ, ଲାଭ।
ଲାଭ?
ହଁ।
ଲାଭ ଆମର?
ତମର।
କଣ ଲାଭ ଆମର? ଏରେ ବାକୁଡ଼ା, କେମିତି ଲାଭ ହବ?
ବଢିଆ ଲାଭ ଅଛି। ତମକୁ ଆଉ ଆଣ୍ଟି ଆଉ ମାମା ମାରଧର ଆଉ କରିବେନି, ଖାଲି କି ମୁଆଁ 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 ଗେଲ କରିବେ ଏଣିକି, ଆଉ ମାଡ଼ ନାହିଁ। ହଁ।
ଆଉ କାନ୍ଦ ନାହିଁ, ଖାଲି
ସତରେ କଣ?
ଆଉ ମାଡ଼ ନା? ଆରେ ବାଳିଆ, ଦେଉରେ ଫେଉରେ କୋଉଠି ମିଳୁଛି କି?
ମିଳୁଛି, ଖାଲି ଏତିକି ଦେଇଦିଅ।
ମାତ୍ର ଭାରତୀୟ ମୁଦ୍ରା 5000ଟି, ଓନ୍ଲି 5000।
ଆମ ଦି ଜଣଙ୍କ ପାଇଁ ଇନଷ୍ଟଲମେଣ୍ଟ କରିଦଉନୁ, ଆମେ 150 ଲେଖା ମାସକୁ ଦବୁ।
ଠିକ ଅଛି, ମୁଁ ଯାଉଛି।
ଏ ବାବା, ଏ ରୋ ରୋ ରୋ। ମୁଁ ପୁରା ଦେଇଦେବି।
ମୋ ବାବୁର ତ କଲିଜା।
ରହିଯା, କଲିଜା କଥା କହୁଛୁ କାହିଁକି? ତୁ ଏକୁଟିଆ ମାଡ଼ରେ ବଞ୍ଚିବୁ ଆଉ ମୁଁ ଖାଲି ମାଡ଼ ଖାଉଥିବି କି ରେ?
ଆରେ ତୋ ପାଇଁ ମୋ ପାଇଁ ମିଶେଇକି ଦେଇଦେବି।
ନା।
ଆଉ
ମୋ ପଇସାଟା ବି ମୁଁ ଦେବି 2500।
ସାବାସ ସାବାସ।
ବାବା, ଅଙ୍କଲ, ମୁଁ ଚାଲିଲି ଏବେ ରେଡି କରିବାକୁ, ତମେ ଆସ। ଓକେ।
ସବୁ ତାରେ ଯେତିକି ବାଡ଼ ଏମିତି ବୁଝିବୁ, ମେ ଓମେନ୍ସ କେ ଦେଖିପାରିବି ନା।
ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ ଆସିଲୁ।
ରେଡି, ଯା, ବାଏ ବାଏ।
ଦଣ୍ଡ, ପିଲାଙ୍କ କଥା ଟିକେ ଭଲକି ଭାବେ।
ଆରେ ମୁଁ ସେଟା, ଆରେ ବାଳ କଟେ, ଆମେ ଯେତେବେଳେ ଏଣ୍ଟ୍ରି କରିବୁ ଗେଣ୍ଡୁ ମାଳ ଦିଟା ପକେଇବୁ।
ମନ୍ଦାର ମାଳ ଦିଟା ରଖିଦବୁ।
ଆରେ ଗୋଚେତେ, ଏ ମେନ୍ସ ଡେ ରେ ବାସନ କଣ ଦେବେ ରେ?
ସମାନ ଏକା କିଭଳି ଲୋକଟା ଫୋନଟା କରୁଛି, ବାର ବାର ଫୋନଟାକୁ କାଟି ଦବାର। ଆୟୋ, କୁଆଡ଼େ ଗଲେ କେଜାଣି ସମାନ ଏକା। ଉଠେ, ଫୋନଟା ଉଠା। ସମାନ ଏକା କୁଆଡ଼େ ଗଲ? ମାସେ ମାସେ, କଣ ହେଇଛି? ତମେ ଆଙ୍ଗେ ମୁଡେ ଥିଲା ଭଳିଆ ଜଣା ପଡୁଛ। ଏବେ ତ ଖାଲି ଆଙ୍ଗେ ମୁଡରେ ଅଛି। ମୁଁ ସାମ୍ନା କରିଥିଲେ ସମାନ ଏକା ମାରିବ ମାରିବ ମାରି ପକେଇବି। ତମେ କାହା କଥା କହୁଛ? ଆୟୋ, କାହା କଥା କହିବି ସମାନ ଏକା? ତୋର ସେ ମାସଟା କଥା କହୁଛି। ଦେଖ, କେତେ ଥର ସମାନ ଏକା ଫୋନଟା କରୁଛି, ଫୋନଟା ଉଠେଇବେ ନାହିଁ, ଫୋନଟା କାଟି ଦଉଛି। ଦେଖିଛୁ କୋଉଠି? ନୋ ମାସି।
ଝାଡୁଟା ଦେଲ, ଝାଡୁଟା ଦିଅ ମତେ ଝାଡୁଟା ଦିଅ, ମୁଁ ସଫା କରୁଛି, ତମେ ଗଲ ଟିକେ ଖଟ ଉପରେ ଝାଉଁଳି ପଡିବ, ଯା।
ତ ବାବୁ ମହାରାଜ ଗଲେ କୁଆଡେ?
କୋଉ ମହାରାଣୀ ପାଖରେ ଥିବେ।
କଣ କହିଲୁ?
ମହାରାଜା ମହାରାଣୀ ପାଖକୁ ଯିବେନି, ଆଉ କଣ ଯାଇ ଚାକରାଣୀ ପାଖକୁ ଯିବେ?
କଣ କହିଲୁ?
ନାଇଁ, ମାନେ କଥା କଣ କି ବାବୁ କୋଉଠି କଣ କରିବାକୁ ଯାଆନ୍ତି, ସେ କଣ ମତେ କହିକିନା ଯାଆନ୍ତି?
ତମେ ତ ତାଙ୍କ ସ୍ତ୍ରୀ ହେଇକି ଜାଣିନ, ମୁଁ କେମିତି ଚାକରଟା ଜାଣିବି ଯେ?
ଫୋନଟା ବି ରିସିଭ୍ କରୁନାହାନ୍ତି।
ତାହେଲେ କୋଉଠି ସଣ୍ଟ ରହୁଥିବେ।
କଣ କହିଲୁ?
ମାନେ କୋଉଠି ବ୍ୟସ୍ତ ରହିଯାଇଥିବେ।
ହଁ, ବ୍ୟସ୍ତ ନବୀନ ପଟ୍ଟନାୟକ ତ, ସେଇଥିପାଇଁ ସାରା ଓଡ଼ିଶାର ଖବର ବୁଝୁଛି।
ଏ ମା, ନବୀନ ପଟ୍ଟନାୟକ ଯେମିତି ମୁଖ୍ୟମନ୍ତ୍ରୀ, ସେମିତି ମୋ ବାବୁ ହେଲେ ବେପାରୀ। ଦି ଜଣ ଯାକଙ୍କର ବ୍ୟସ୍ତବହୁଳ ଜୀବନ। ମା, ମୁଁ ଆଗକୁ ସବୁ ସଫା କରୁଛି, ତମେ ଯାଅ ଟିକେ ଖଟ ଉପରେ ଝାଉଁଳି ଯିବ। ଯାଅ, ଗଲ ଗଲ ମା, ଯାଅ ଯାଅ, ଜମା ସେମିତି ହଉନି, ଯାଅ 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 ମା, ଯାଅ, ଗଲ ଗଲ। ଓହୋ, କଣ କଲୁ ରେ ନାରଣ?
ଚାଲ ଆଣ୍ଟି, ଚାଲ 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 ଚାଲ।
କୁଆଡେ ନେଇକି ଯାଉଛି ରେ?
ଆସ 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 ଆସ।
ଓହୋ, ଏମାନଙ୍କ ଉପରେ ମୋର ଟୋଟାଲି ବିଶ୍ୱାସ ନାହିଁ। ଏମାନେ ନେଇକି କୋଉ ଏଇ ଅବସ୍ଥାରେ କୋଉ କୂଅ କି ପୋଖରୀକୁ ଠେଲି ଦେବେ।
କଣ କଲୁ ରେ ନାରଣ? ଏ ମା, ତମକୁ କିଏ କାଇଁ ମାରିବ କହୁନ? ଯିଏ ଯଦି ମାରିବା କଥା ଭାବିବ, ତା ଜିଭି ନାଡ଼ିରେ ବଢି ପାଣି ମାଡ଼ିଯିବନି? ଆଜିଠାରୁ ପୁରୁଷମାନେ ପିଠିରେ ଗୋଦରା ଇଞ୍ଜେକ୍ସନ ଦେଇକି ରହିବେ, ଆଉ ଆପଣମାନେ ଶାସନର ଚାବୁକ ଧରି ଏ ଦେଶଟାକୁ ଶାସନ କରିବେ। ଚାଲ ଚାଲ।
ନାଇଁ ଲୋ ମା, ଏ ମେଲ୍ ମାନଙ୍କ ଉପରେ ମୋର ଟୋଟାଲି ଭରସା ନାହିଁ। ମତେ ଆଖି ଖୋଲିବାକୁ ପଡିବ।
ଆରେ ମେଲ୍ କିଏ? ମୁଁ ବା ମେଲ୍? ମୁଁ ବୟ। ଆରେ ମୋର ବା ବାହାଘର ଫାଘର ହେଇନି। ମୋ ଉପରେ ଆଖି ବୁଜା ବିଶ୍ୱାସ କରିପାରିବୁ, ମୋ ସାଙ୍ଗେ ଯାଇପାରିବୁ, ଚାଲ।
ହଁ, ସମାନେ ଆମେ ଆମ ପିଲାଙ୍କୁ ଭରସା କରିବାନି, ବିଶ୍ୱାସ କରିବାନି ତ ଆଉ କାହାକୁ କରିବା? ବାଉରେ, ତୁ ଚାଲ।
ଦେଖିଲୁ, ତୁ ମା କିନ୍ତୁ ଏ ମାଉସୀ ବୁଝିଲେନି। ଆସ ଆଣ୍ଟି।
ଚାଲ ଚାଲ ଚାଲ, ଆସ୍ତେ ଆସ୍ତେ ଆସ୍ତେ। ବାସ୍। ସାର୍, ପ୍ଲାଟୁନ ହାଜିରେ ସାର୍।
ରେ ସମରେ ଆମକୁ ପାକିସ୍ତାନ ବର୍ଡରକୁ ନେଇ ଆସିଲୁ କି? ପ୍ଲାଟୁନ ଆର୍ମି କଥା କେଣ ଉଠିଲାନି?
ଆଣ୍ଟି, ଆମେ ଏବେ ବର୍ଡର ଉପରେ ଅଛୁ, କୋଉ ମୁହୂର୍ତ୍ତ ବି ଗୁଳି ଫୁଟି ପାରେ।
ଏ ଭଗବାନ, ଏଠି ଗୋଟେ ଗୁଳି ଫୁଲି ଫୁଟିଲାଣି। ଚାଲ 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 ଚାଲ।
ନାରୀ ସଶକ୍ତିକରଣ କରିବାକୁ ଅଛି, ନିଜେ ଡରି ମରି ଛାନିଆ। ତୁ ବସ। ବେକାର ଲୋକ। ଆସ।
ମା ମା ମା, ଟିକେ ପଛକୁ ଟିକେ, ପଛକୁ ଟିକେ ଆସ। ବସ।
ବସ, ବସ।
ବାସ୍।
ବସ।
ଏବେ ସମୟ ହଉଛି ଗାନ୍ଧାରୀ ମାନଙ୍କ ଆଖିରୁ ପଟି ଓପନ କରାଯିବ।
ବାସ୍, 1
2 3। ମା, ଦେଖିକି ଆସ୍ତେ ଆସ୍ତେ ଖୋଲିବ, ଜମା କୋପ ଦୃଷ୍ଟିରେ ଅନେଇବନି, ନହେଲେ ସମସ୍ତେ ଜଳି ପଡି ପୁରା ପାଉଁଶ ହେଇଯିବା।
ଗୋଛା ଦେଉ, ତମେ ଆଜିକାଲି ବହୁତ ନଟି ହେଇଗଲାଣି, ଏତେ ସସ୍ପେନ୍ସ।
ବୁଝିଲ କିରଣ ବାଳା, ମୋର ତ ସବୁ କଥାରେ ସସ୍ପେନ୍ସ। ବିନା ସସ୍ପେନ୍ସରେ ମୁଁ କିଛି ବି କରେନି।
ଏରେ ଗୋଚାୟତ, ତୁ କଣ ଏପର୍ଯ୍ୟନ୍ତ ତୋ ବାପା ନା ଜାଣିନୁ?
ଆରେ ବସି ଯାଉଛୁ କଣ? ସେକ୍ରେଟାରୀ ବାବୁ ନାହାନ୍ତି, ଭାଷଣ ତତେ ଦେବାକୁ ପଡିବ। ଦଣ୍ଡ କହ।
ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ବୃନ୍ଦ, ଛୋଟ ବଡ ପିଲାମାନେ।
ସ୍କୁଲ ଭାଷଣ ଦଉଛୁ?
ଏଇଟା କଣ ସ୍କୁଲ ଭାଷଣ?
ମାଇକ୍ ଏଠି, ମାଇକ୍ ଏଠି, ମାଇକ୍ ଏଠି।
ଏଇଟା କଣ ବେକାରଟାରେ ଏତେ ଗୋଟେ ନାରୀ ଦେଖିଲେ ବେଳକୁ ମୋର ହୋସ ପଳେଇ ଯାଉଛି।
କହ, ଅନେଇଛନ୍ତି।
ଆଜି ହଉଛି ପବିତ୍ର ମାଇକିନା ଦିବସ। ଏ ମାଇକିନା ଦିବସ ଉପଲକ୍ଷେ ମୁଁ ସବୁ ମାଇକିନା ମାନଙ୍କୁ
ଆରେ କଣ ମାଇକିନା ମାଇକିନା ଚଲେଇଛୁ? Women's day.
Women's day ଏକା କଥା ନା, ଓଡ଼ିଆରେ ମାଇକିନା ହେଲା।
ଓଡ଼ିଆରେ ସେଟା ମହିଳା ଦିବସ, କାନୁ ଖରାପ ସବୁନି ସେଟା।
ହଁ, ତୁ ଏତେ କହିବୁ, ତିନି ଚାରି ପ୍ରକାର କଥା କହିବୁ, ଏପଟରେ କହୁଛୁ ଓଡ଼ିଆ ଭାଷାକୁ କେମିତି କେମିତି ମାନ୍ୟତା ଦିଅ, ତେଣୁ ଇଂଲିଶ କଥା କହୁଛୁ ମତେ।
ମହିଳା ଦିବସ, ମହିଳା ଦିବସ କହ।
ଆଜି ହେଉଛି ପବିତ୍ର ମହିଳା ଦିବସ। ତେଣୁ ଏ ମହିଳା ଦିବସ ଉପଲକ୍ଷେ ଆମେ ସମସ୍ତ ପ୍ରକାର ସହଯୋଗ ସୁବିଧା କରିଛୁ ଆପଣମାନଙ୍କ ପାଇଁ। ମୁଁ ମହିଳା ସାର୍ଟ ବି ପିନ୍ଧିକି ଆଇଛି ଆପଣମାନଙ୍କ ମନର ମଇଳାକୁ ସଫା କରିବା ପାଇଁ। ଆପଣମାନେ ଗୋଟେ କଥା ଆପଣମାନେ ଜାଣିଥିବେ ଯେ ମୁଁ ମୋର ମାଇକିନା ଚାରୁଲତାକୁ ଦେବୀ ଭଳିଆ ପୂଜା କରେ। ତାର ଦିନେ ପୂଜା କରୁ କରୁ ଏତେ ଇମୋସନାଲ ହେଇଗଲି, ଧୂପକାଠି ତା ଗାଲରେ ଗେଞ୍ଜି ହେଇଗଲା। ଏବେ ବି ତା ଗାଲରେ କଳା ଚିହ୍ନ ଥିବ, ଦେଖିବ। ସେଇଟା ହଉଛି ମୋ ମାଇକିନା ପ୍ରତି ମୋର ସ୍ନେହ ଆଉ ପ୍ରେମ, ଭକ୍ତି, ପୂଜା। ତେଣୁ ତାଳି ମାରନ୍ତୁ ଟିକେ ସମସ୍ତେ। ତେଣୁ ସେଇ ରାକ୍ଷସ ରୂପୀ ଚାରୁଲତାକୁ ମୋର ମାଇକ, ସରି, ସେ ରାକ୍ଷସ ରୂପୀ ଭଉଣୀ, ଦେବୀ ରୂପୀ ଚାରୁଲତା, ମୋର ମାଇକିନା, ମାଇସେଲ୍ଫ ଦଣ୍ଡପାଣି ମାଇକିନା, ତାକେ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ମାରୁଛି, ତାକୁ ସମ୍ମାନ କରୁଛି।
ଆରେ
ଅಯ್ୟୋ, ଦେଖ ତ ସମଲେଖା ମୋ ଅଣ୍ଡର ମୋ ପାଇଁ କେତେ ରେସ୍ପେକ୍ଟ ଅଛି।
ଟିକେ ତାଳି ମାରନ୍ତୁ ସମସ୍ତେ। ବହୁତ ବହୁତ ଧନ୍ୟବାଦ ତାଳି ମାରିଥିବାରୁ। ଆଜିର ଏଇ କୋଉ ଦିବସ, ମହିଳା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ କାର୍ଯ୍ୟକ୍ରମ ଶେଷ କରିବାକୁ ଯାଉଛି। ଶେଷ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ। ମନୋରଞ୍ଜନ କାର୍ଯ୍ୟକ୍ରମରେ କଣ ହବ? କଣ ହବ? ତାଙ୍କେ କଣ ପଚାରୁଛୁ ମୁଁ? ମନୋରଞ୍ଜନ କାର୍ଯ୍ୟକ୍ରମରେ କଣ ହବ ନା, ଆମେ ତରଙ୍ଗ ରୂପୀ ପୁରୁଷ ଆପଣମାନଙ୍କ ପାଖରେ ଶାଢୀ ପିନ୍ଧିକି ନାରୀ ଭାବରେ ନୃତ୍ୟ କରିବୁ।
ଝିଅ ଭଳିଆ, ଝିଅ ଭଳିଆ, ଝିଅ ଭଳିଆ, ବାସ୍, ମ୍ୟୁଜିକ।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି। ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ ପାର୍ଟି।